ରାଜ୍ୟ ରାଜନୀତିରେ ଏପରି ଘଟଣା ଭଗବାନ କରନ୍ତୁ ଆଉ ନ ହେଉ। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ, ଯଦି ବାଡ଼ ଜଗୁଥିବା ଲୋକ ଯଦି ଫସଲ ଖାଇବ, ତାହେଲେ ତା ପାଇଁ କ'ଣ କରାଯାଇପାରେ କହିଲେ? ତ ଏଇଭଳି ଘଟଣା ଆମ ଇତିହାସରେ, ଓଡ଼ିଶା ଇତିହାସରେ ଏମିତି ଘଟଣା ନଥିଲା। ତ ଗଣତନ୍ତ୍ରରେ ହତ୍ୟା ଏକ ସାଧାରଣ ଭାବରେ ଏକ ହିଂସା। କାରଣ ଦେଖନ୍ତୁ, ଗୋଟେ ସାଧାରଣ ମନ୍ତ୍ରୀ ନଥିଲେ ସିଏ, ସେ ଥିଲେ କେବଳ ସାଧାରଣ MLA ନଥିଲେ, ସିଏ ଥିଲେ ଜଣେ ସ୍ୱାସ୍ଥ୍ୟ କଲ୍ୟାଣ ମନ୍ତ୍ରୀ। ଆପଣମାନେ ଭାବନ୍ତୁ, ଗୋଟେ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀକୁ ଗୋଟେ ପୋଲିସ କର୍ମୀ ହତ୍ୟା କରିବା କେତେ ଦୂର ଯୁକ୍ତିଯୁକ୍ତ? ତ ଫ୍ରେଣ୍ଡସ୍, ଇଏ ନିହାତି ଭାବେ ଓଡ଼ିଶା ପାଇଁ ଏକ କଳା ଦିନ। କାରଣ ଗୋଟେ ପୋଲିସ କର୍ମୀ ହେଇକି ଜଣେ ମନ୍ତ୍ରୀକୁ ଗୁଳିରେ ମାରିବା ଦ୍ୱାରା ମନ୍ତ୍ରୀଙ୍କର ମୃତ୍ୟୁବରଣ ହେଲା। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ କେତେ ବଡ଼ ଅପରାଧ ଏହା। ତ ସାଧାରଣତଃ ବ୍ୟକ୍ତ କରିବା ମାନେ କହିବା ଇଏ ନୁହଁ। ତ ଫ୍ରେଣ୍ଡସ୍, ଆପଣମାନେ ଭାବନ୍ତୁ କି ଆକ୍ଚୁଆଲି କ'ଣ ହେବା ଦରକାର, ଆଇନ ପରିବର୍ତ୍ତନ ହେବା ଦରକାର। ନବ ଦାସ ତ ମରିଗଲେ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଅଛି ଆସାମୀ। ତ ଫ୍ରେଣ୍ଡସ୍, ୟାକୁ କିଭଳି ଦଣ୍ଡ ଦେବା ଦରକାର, ଯାହାକୁ ଲୋକମାନେ ଦେଖିଲା ପରେ ଆଉ ନେକ୍ସଟ ଥର ପୁଣି ଏଭଳି ଭୁଲ କରିବା ପାଇଁ 100 ନୁହଁ, 1000 ନୁହଁ, କୋଟିଏ ଥର ଚିନ୍ତା କରିବେ। ତ ଫ୍ରେଣ୍ଡସ୍, ନିହାତି ଭାବେ ଆଇନ ପରିବର୍ତ୍ତନ ହେବା ଦରକାର। କାରଣ ଏଭଳି ପାହ୍ୟାରେ ଥିବା ମନ୍ତ୍ରୀ ଯଦି ସମସ୍ତିଙ୍କ ସାମ୍ନାରେ ଏବଂ ସମସ୍ତ ପ୍ରୋଟୋକଲକୁ ଭାଙ୍ଗିକିରି ଗୋଟେ ଲୋକ ମୃତ୍ୟୁ ମାନେ ଗୁଳି କରିଦେଇ ପାରୁଛି, ତ ଫ୍ରେଣ୍ଡସ୍, କ'ଣ ଆଉ ସାଧାରଣ ଜନତା କଥା କ'ଣ କହିବେ? ତ ଫ୍ରେଣ୍ଡସ୍, ନିହାତି ଭାବେ ନବ ଦାସ ତ ଆଉ ଫେରିପାରିବେନି, ତାଙ୍କର ମୃତ୍ୟୁ ହୋଇଯାଇଛି। ତ ଆମେମାନେ ତାଙ୍କୁ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ତ ଫ୍ରେଣ୍ଡସ୍, ନିହାତି ଭାବେ ଆମ ପାଖରେ ବର୍ତ୍ତମାନ ଅଛି ଆସାମୀ। ନିହାତି ଭାବେ ଏଭଳି ଭାବେ ଦଣ୍ଡ ବିଧାନ କରାଯାଉ, ଯାହାଦ୍ୱାରା କି ଗୋଟେ ଥର ଗୋଟେ ଲୋକ ମାରିବା ପାଇଁ ହଜାର ଥର ଚିନ୍ତା କରିବ ଏବଂ ସେଇ ପ୍ରୋଟୋକଲକୁ ଭାଙ୍ଗିବା ପାଇଁ ତାକୁ ନହେଲେ ହଜାର ଥର ଚେଷ୍ଟା କଲେ ମଧ୍ୟ ସେଇ ପ୍ରୋଟୋକଲ ଭାଙ୍ଗିକି ଯାଇପାରିବନି। ତ ସାଧାରଣ ଭାବରେ ଆପଣ ଭାବନ୍ତୁ, କେତେ ବଡ଼ ଅନର୍ଥ ଘଟିଲା ଓଡ଼ିଶା ପାଇଁ, ଯାହା ଏକ ଭାବନାର ବିଷୟ। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଏଭଳି ଦୋଷୀକୁ କିଭଳି ଭାବେ ଦଣ୍ଡିତ କରାଯିବା ଦରକାର, କିଭଳି ନୂଆ ଆଇନ ଆମ ଦେଶକୁ ସାମ୍ନାରେ ଆସିବା ଦରକାର, ସେଇଭଳି ଭାବେ କିଭଳି ଆଇନ ବ୍ୟବସ୍ଥା ରହିବା ଦରକାର, ଯାହା ଗୋଟେ ଅପରାଧୀ ହଜାର ଥର ଭାବିବ ଗୋଟେ କ୍ରାଇମ୍ କଲାବେଳକୁ, କିମ୍ବା ସାଧାରଣ ନେତା, ସାଧାରଣ ନୁହେଁ ନେତାଙ୍କୁ ଅଛି, ତାକୁ କିଭଳି ଭାବେ ପରିବର୍ତ୍ତନ କରାଯାଇକି ଏଭଳି ରୁଲ୍ ଆସିବ, କ'ଣ ଭାବିପାରୁଛନ୍ତି? ମାନେ କିଭଳି ହେଲେ କେଉଁ ରୁଲ୍ଟା ଆପଣମାନଙ୍କୁ ନିହାତି ଭାବେ କେଉଁ ରୁଲ୍ ଆସିବା ଦରକାର, ନିହାତି ଭାବେ ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।